ସଇଁତଳା ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡି ଛକଠାରେ ଜଣେ ବିଦେଶୀ ମଦଭାଟି ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ ସହ ନିକଟସ୍ଥ ଏକ ବିୟର ବାର୍ରେ ପଶି ମ୍ୟାନେଜରଙ୍କୁ ଆକ୍ରମଣ ସହ ବ୍ୟାପକ ଭଙ୍ଗାରୁଜା କରିଥିବା ଲିଖିତ ଅଭିଯୋଗ ହୋଇଛି। ପ୍ରକାଶ ଯେ ଏହି ବଡ଼ମାଳ ଗୋଳାବାରୁଦ କାରଖାନାର ମୁଖ୍ୟ ଛକଠାରେ ଥିବା ବିୟର ବାର୍କୁ ପ୍ରାୟ 7 ଜଣ ଅସାମାଜିକ ଯୁବକ, ଯେଉଁମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲାମାନ ରୁଜୁ ରହିଛି, ସେହି ଛକରେ ମଦର ଆସର ଜମାଇଥିଲେ। ଉକ୍ତ ଯୁବକଙ୍କ ମଧ୍ୟରୁ 2 ଜଣ ଯୁବକ ମଦ କମ୍ ହେବାରୁ ରାଜେଶ ସାହୁ ଓ ମଦର ବେହେରା ମଦ ଆଣିବାକୁ ବାର୍କୁ ଯାଇ ଫେରିବା ବେଳକୁ ଦେଶୀ ମଦଭାଟି ମ୍ୟାନେଜରଙ୍କୁ ଏକ ଟାଙ୍ଗିଆରେ ରାଜେଶ ସାହୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ମଦର ଏକ ଧାରୁଆ ପଥରରେ ଅତର୍କିତ ଆକ୍ରମଣ କରିଥିଲେ। ସେହିପରି ବାର୍ର ମ୍ୟାନେଜର ଆସିଯିବାରୁ ତାଙ୍କୁ ଆକ୍ରମଣ ସହ ବାର୍ ଭିତରେ ପଶି ଭଙ୍ଗାରୁଜା କରି ବାର୍ ବନ୍ଦ କରିବାକୁ ଧମକ ଦେଇଥିବା ଲିଖିତ ଅଭିଯୋଗ ହୋଇଛି। ଟାଙ୍ଗିଆ ଧରି ଉକ୍ତ ଛକରେ ବୁଲିବା ସହ ଦୋକାନ ବଜାର ଲୋକେ ଭୟରେ ବନ୍ଦ କରିଦେଇଥିଲେ। ଭାଟି ମ୍ୟାନେଜର ସଞ୍ଜୟ ପ୍ରସାଦଙ୍କୁ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ମୁଖ୍ୟ ଡାକ୍ତରଖାନା ନିଆଯାଇଥିବା ବେଳେ ଅବସ୍ଥା ଅଧିକ ଗୁରୁତର ଥିବାରୁ ଡାକ୍ତର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିବା ପ୍ରକାଶ ପାଇଛି। ଏକ ମାମଲା ରୁଜୁ କରି ଆକ୍ରମଣକାରୀକୁ ଗିରଫ କରିବା ପାଇଁ ସଇଁତଳା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।